Friends, welcome back to my channel. ତ ଆଜି ମୁଁ ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖେଇଥିଲି ଯେ ଯାଇଥିଲୁ ଆମେ ମାର୍କେଟିଂ କରି ଗୋଲ୍ଡ। ତ କ'ଣ କ'ଣ ମାର୍କେଟିଂ କରି ଯାଇଥିଲୁ, ତ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋ ବୋଉ କ'ଣ କ'ଣ କିଣିକି ଆଣିଲା ସେଠୁ।
ହଁ, ଏ ଯିବ ପଳେଇଥିବ ବୋବା ପାଖକୁ।
ତ ଦେଖନ୍ତୁ, ମୋ ବାବା, ମୋ ବୋଉ କିଣିଛି, କହିଲା ଚା ଯିବା କିଣିକି ଆଣିବା, ସାବିତ୍ରୀ ଅଛି ତ ମୋତେ ଦେଇକି ଯିବ, ସେଥିପାଇଁ ମୋ ପାଇଁ କିଣିଦେଇଛି। ଆଉ ନାଇଁ ବୋଉ?
ହୁଁ, ଭଲ।
ହଁ, ହଉ, କ'ଣ କ'ଣ କିଣିଛି ଆଗ ଦେଖ, କ'ଣ କେତେ ପ୍ରାଇସ୍ ଥିଲା, କ'ଣ କେମିତି ଗଢ଼ା ମଜୁରୀ ସବୁ କ'ଣ କ'ଣ ପଡ଼ିଲା, ସବୁ ଡିଟେଲ୍ସ ଆଜି ମୁଁ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟସ୍ କରିକି ଜଣେଇବେ କେମିତି କ'ଣ ହେଇଛି।
ନେଇଯିବ।
ଏଇଠି କାଁ ନେଇକି ହାଡ଼େ ପଳେଇଲାଣି ମୋ ଝିଅ, ଯାହା ହେଉଛି ଭାଙ୍ଗି ରୁଜି ସବୁ ଥୋଇଦେଉଛି। ଇଆଡ଼େ ଆଣେ।
ଭାଙ୍ଗିଯିବ ଲୋ।
ତ ମୋ ବୋଉ ଫାଷ୍ଟ କାନଫୁଲ କିଣିଲା, ତାପରେ ମଙ୍ଗଳସୂତ୍ର ଗୋଟେ କିଣିଛି, ଲକେଟ୍। ତ ଦେଖିବା, ଦେଖ ଏଇଠି କ'ଣ ଡିଜାଇନ୍ କେମିତି ହେଇଛି। ଏଇଟା ଓଲଟା ଓଲଟା ରଖିଛୁ, ଭଲ ଏପଟକୁ ବୁଲେଇ ଦେ,
ହଁ, ଥାଉ।
ବୁଲଉନୁ, ଦେଖିବାକୁ ବି ହଉନି। ଏ ଦେଖ, ଦେଖିଲୁ ଦେ, ଏଇ ଡିଜାଇନଟା କିଣିଲା। ଏଇଟା କେତେ ଅଛି? 3 ଗ୍ରାମ 200 ଅଛି କି କ'ଣ, ଭଲ ଭାବରେ ଏଇଠି ଦେଖିଦିଅ।
ମା, କଣ କଲା ସେ?
3 ଗ୍ରାମ 200 ଅଛି। ଗଢ଼ା ମଜୁରୀ 800 ଲେଖେ ପକାଉଛନ୍ତି, 750 ଏମିତି ଏମିତି, ଆଉ 600 ଉପରକୁ କିନ୍ତୁ ଗଢ଼ା ମଜୁରୀ ସବୁ ଡିସକାଉଣ୍ଟ କେତେ ଟଙ୍କା କଲେ। ଆଉ ଏଇଟା ନେଇକି ଆସିଲୁ, ଏଇଟା 21,000, 21,000 22,000 ଭିତରେ ପଡ଼ିଛି ହେଲା।
ଏଟା ଚିରିନି।
ଏଇଠି ଦେଖ,
ଆର କାହିଁ ଚିଠା ଲାଗିଲା ଏଇଟା ଲେଖା।
ଭଲ ଭାବରେ ଦେଖ। ଏଇ ଇୟରିଂଟା କିଣିକି ଆଣିଲା। ଆଉ କ'ଣ କିଣିକି ଆଣିଛି ସେଟା ଦେଖା, ଲକେଟଟା ଦେଖା ଏଇଠି। ଆଉ ମଙ୍ଗଳସୂତ୍ରର ଏଇ ଯେଉଁ ଲକେଟ୍ ଗୋଟେ କିଣିକି ଆଣିଲୁ। ଆଜିକାଲି ତ ଏଇ ସବୁ ପିନ୍ଧୁଛନ୍ତି ନା। ଆଉ ଦେଖ, ଫ୍ୟାନ୍ସି ଡିଜାଇନ୍, ଛୋଟିଆ ଗୋଲ ହେଇଛି, ଜଷ୍ଟ ଡାଇମଣ୍ଡ କଟିଂ ହେଇଛି, ପୁରା ଭଲସେ ଦେଖାଯାଉନଥିବ।
ଏଟା ବାହାରୁଛି କାହିଁ?
ଦେଖା ହେଲା
ଏମିତି ପ୍ଲେନଟା ପିନ୍ଧିଥିଲେ ଭଲ।
ଏଇଠି। ଏଇଟା ଲକେଟ୍ ଆଣା ହେଇଛି। ଆର ମାଳି ଗୁନ୍ଥା ହେଇନି, ମାଳି ଗୁନ୍ଥା ହବ। ଆଉ ମାଳି ଗୁନ୍ଥା ହବ, ପୁଣି ମଝିରେ ଦୁଇ ଦୁଇଟା ଲେଖେ ଗୋଲ୍ଡର ମାଳି ଦିଆହବ। ଏମିତି ହେଇକି ଏଇଟା ଗୁନ୍ଥା ହବ ସରୁ ଏଇଭଳିଆ କଳା ମାଳିରେ। ତ ଏଇଟା କିଣିକି ଆଣିଲୁ, ଆର ନଥିଲା ନା, ଛୋଟ ମାଳିର ନଥିଲା, ତ ସେଥିପାଇଁ ଖାଲି ଏଇଟା ନେଇ ଆସିଛୁ। ତାକୁ ବାହାରେ ପୁଣି ତିଆରି କରାହବ ତାର ମାଳି, ତ ପିନ୍ଧିବାକୁ ଭଲ ଲାଗିବ।
ଏଟା ସବୁ
ଏଇଟା 2 ଗ୍ରାମ ଅଛି, 2 ଗ୍ରାମ। ଆର ଗଢ଼ା ମଜୁରୀ 800 ଟଙ୍କା କହୁଥିଲା, 800 ଟଙ୍କା କହୁଥିଲା, ତାପରେ 600 ଟଙ୍କା ପକେଇଲା କି କେତେ ଟଙ୍କା, 650 ଏମିତି କ'ଣ ପକେଇଲା, ଡିସକାଉଣ୍ଟ କରିକି ଆଣିଲୁ। ଆଉ ଏଇଟା ଆଉ ନେ। ତ ଏଇଠି ଭଲ ଭାବରେ
ଏଇ
ଦେଖାଯାଉଥିବ ପୁରା।
ଇସି ଗାଲ ରେ ଏଇଟା ଏଇଟା ଯେ ଚିରିଲାଣି ସେ।
ଏଇଠି ଏଇଟା ଚିରିବ କ'ଣ, ଏଇଟା ପୁରା କାଗଜଟା ତାର। ଏଇଠି ଭଲ ଭାବରେ ଏଇଠି ଦେଖିଦିଅ। ତ ଏଇଟା ଆଉ କାନଫୁଲଟା ନେଇକି ଆସିଛି। ଆଉ ଏଠି କାନଫୁଲଟା ଅଛି।
ପାଣି ପିଇ ଦେଇଛି।
କେମିତି ହେଇଛି ଡିଜାଇନଟା ଟିକେ କହିବ କମେଣ୍ଟସ୍ କରିକି, କ'ଣ କେତେ ପଇସା ନେଲା। ଏଇଟା 3 ଗ୍ରାମ 200 ଅଛି, ଏଇଟା 2 ଗ୍ରାମ ଅଛି। ତ 5 ଗ୍ରାମ 200ର ସୁନା କିଣା ହେଲା।
ଏଇଟା ଚିରିଦେଲାଣି। କିଏ ଚିରିନି ଲୋ?
ଟୋଟାଲ ପଡ଼ିଲା ଆମର 34,200 ଟଙ୍କା ପଡ଼ିଲା ଟୋଟାଲ ସବୁ, ମାନେ ଟ୍ୟାକ୍ସ ଫ୍ୟାକ୍ସ ସବୁ କାଟି କୁଟିକି ସବୁ ପୁରା ଲାଷ୍ଟ ଫାଇନାଲ୍ ଫିକ୍ସ ହେଲା 34,200 ଟଙ୍କା।
ଏଟା ନେଇଦେ।
ଏମିତି ଦେଇକି ଆଣିଲା ମୋ ବୋଉ। ଆଉ ଏଠି ତାର କାଗଜ ବିଲ୍,
ନେଇଗଲାଣି ସବୁ।
ଏଠି ତାର ବିଲ୍ ବି ଦେଖିଦେଉଛି।
ଝାଙ୍କୁଳିଟା ଏଟା ପକେଇକି ଖାଇଦେ ମାଡ଼େ।
ଦେଖ ଏଠି, J&T Gems Jewellery, ସେଇଠୁ କିଣା ହେଇଛି। ତ ଏଇଠି ଦେଖିଦିଅ, ପ୍ରାଇସ୍ ବି ଦେଖିଦିଅ ଭଲ ଭାବରେ ସବୁ, ମାନେ କେତେ କ'ଣ ଟ୍ୟାକ୍ସ ଫ୍ୟାକ୍ସ ସବୁ ପକେଇକି, ପୁଣି ଗଢ଼ା ମଜୁରୀ ଟ୍ୟାକ୍ସ ସବୁ ଦେଇକି 34,000 ଟଙ୍କା, 34,200 ପୁରା ଏଇଠି ମାନେ ଲେଖା ହେଇଯାଇଛି, ଭଲ ଭାବରେ ଲେଖା ହେଇଯାଇଛି, ଦେଖିଲ? ଏମିତି ସବୁ ପଡ଼ିଲା,
ଏଇଠି ଲୋ, ଏ ତାରି
କେତେ କ'ଣ ପଡ଼ିଛି ମୋ ବୋଉ ପୁରା ଦେଖୁଛି। ଆଉ ଟୋଟାଲ ସୁନାର ରେଟ୍ ହେଉଛି 33,208 ଟଙ୍କା, 33,208 ଟଙ୍କା ଖାଲି ସୁନାର। ଟ୍ୟାକ୍ସ ଖାଲି 2,000 ଟଙ୍କା ନେଇଛନ୍ତି।
ଏଇଠି ଆମର ପୋଡ଼ି ଯାଇଛି।
34,200 ଟଙ୍କା ସେଥିପାଇଁ ହେଇଛି। ଆଉ ଦେଖ, ଟ୍ୟାକ୍ସ 2,000 ଟଙ୍କା କାଟିଛନ୍ତି।
ପୋଡ଼ିଗଲା। ଭାତ ଖାଇଲା।
ସୁନା ରେଟ୍ ଥିଲା 57,000 କେତେ ଥିଲା, 57,000 କେତେ, 57,000 କେତେ ଟଙ୍କା ଥିଲା କିଲୋ,
ଦେଖେ, ପୋଡ଼ିଗଲା।
ହଁ, ଥାଉ।
ଦେଖୁନୁ, ଦେଖେ ଦେଖେ।
57,700 କି କ'ଣ ଏମିତି ଥିଲା। ହଁ, ତ ଏମିତି ସବୁ ପ୍ରାଇସ୍ ଥିଲା ସୁନାର, ସବୁ ପ୍ରାଇସ୍ ରେଟ୍ ସବୁ ଜାଣିଲ କେତେ କ'ଣ ଥିଲା, କ'ଣ କେମିତି କେତେ ପଡ଼ିଲା।
ଯାହାର କିଣିବାର ଅଛି ଏବେ କିଣନି କେହି, ଆଉ 2-4 ମାସ ଯାଉ ସବୁ କିଣିବ, କାହିଁକିନା ଏବେ ବହୁତ ରେଟ୍ ଅଛି। ଆଗକୁ ଆଗକୁ କହୁଛନ୍ତି 68,000 ହେଇଯିବ ସୁନା ରେଟ୍, 68,000, 10 ଗ୍ରାମକୁ 68,000 ହେଇଯିବ। ତ ବାହାଘରିଆ ସିଜିନ୍ ଯାଉ, ତାପରେ କିଣାକିଣି କରିବ ଯାହା କିଣାକିଣି କରିବାର ଅଛି। ଆଉ ଏବେ ଆଉ କିଛି କିଣନି, ତ ବାଳ ପାଚିବ ଏଇଠି
ବାଳ ପାଚିଗଲା। କଲର।
ହେଲା। ତ ଏବେ ଜମା ବି ଯାଅନି କିଣାକିଣି କରିବା ପାଇଁ। ତ କେମିତି ଲାଗିଲା କଲେକ୍ସନ୍ ମୋତେ କହିବ, ଭଲ ଲାଗିଲା କି ନା ନାଇଁ। ତ ଚାଲ